ପିଲାମାନେ, ଆଜିର ଏହି ଭିଡ଼ିଓରେ ଆମେ ଶିଖିବା ଯେ ନିଜ ମୋବାଇଲରେ କେଉଁଭଳି ଭାବରେ ଆମେ କରିଥିବା ଇ ବୁକ୍ସରେ ପ୍ରତ୍ୟେକ ପେଜ୍ରେ ଆମେ ନିଜର ୱାଟରମାର୍କ ଦେଇପାରିବା। ତ ପିଲାମାନେ, ଏଇ ୱାଟରମାର୍କ କ'ଣ? ୱାଟରମାର୍କ ଅର୍ଥ ହେଉଛି ଜଳଛବି। ଏହା ଦେବା ଦ୍ୱାରା ଲାଭ କ'ଣ ହୁଏ? ପ୍ରଥମ ଲାଭ ହେଉଛି ଯେ ଏଇ ଡକୁମେଣ୍ଟଟି କେବଳ ତୁମର ହିଁ ହେଇଗଲା। ଯିଏ ବି ଯେକୌଣସି ବ୍ୟକ୍ତି କିମ୍ବା ଯେକୌଣସି ଅନୁଷ୍ଠାନ ଦେଖିବେ, ସେ ଜାଣିପାରିବେ ଏ ଡକୁମେଣ୍ଟଟି କେବଳ ତୁମେ ତିଆରି କରିଛ ଏବଂ ତୁମର। ପଏଣ୍ଟ ନମ୍ବର 2, ଏହାଦ୍ୱାରା ତୁମର ପରୋକ୍ଷ ଭାବରେ ତୁମର ଆଡ଼ଭର୍ଟାଇଜମେଣ୍ଟ ହେଇଗଲା, ତୁମର ବିଜ୍ଞାପନ ହେଇଗଲା। ଅନ୍ୟମାନେ ତୁମକୁ ବ୍ୟକ୍ତି ହିସାବରେ ଜାଣିପାରିବେ, ଅନୁଷ୍ଠାନ ହିସାବରେ ଜାଣିପାରିବେ। ତୁମର ଅନୁଷ୍ଠାନର ଲୋଗୋ ତୁମେ ଦେଇପାରିବ ଏବଂ ତୁମେ ନିଜର ଆଡ୍ରେସ୍ ମଧ୍ୟ ଏଥିରେ ଦେଇପାରିବ, ଯାହାଫଳରେ ସମସ୍ତେ ତୁମକୁ ଜାଣିପାରିବେ ଏବଂ ତୁମର ସେଥିରେ ତୁମର ବିଜନେସ୍ ମଧ୍ୟ ଗ୍ରୋ କରିପାରିବ। ତୁମେ ଚାହିଁଲେ ସେଥିରୁ କିଛି ଟଙ୍କା ରୋଜଗାର କରିପାରିବ। ପଏଣ୍ଟ ନମ୍ବର 3, ଏହା କରିବା ଦ୍ୱାରା କ'ଣ ହୁଏ ନା କୌଣସି ଲୋକ ଏବଂ ତୁମର ଏଇ ଡକୁମେଣ୍ଟକୁ ଚୋରି କରି ନେଇପାରିବେନି ଏବଂ ନିଜେ ନିଜର ତାଙ୍କର ୱାଟରମାର୍କ ଦେଇକି କ୍ରେଡ଼ିଟ୍ ନେଇପାରିବେନି। ତ ନିହାତି ଭାବରେ ଯେତେବେଳେ ତୁମେ ନିଜେ କୌଣସି PDF file ତିଆରି କରୁଛ ବା ଇ ବୁକ୍ସ ତିଆରି କରୁଛ, ୱାଟରମାର୍କ ଦେବା ଦରକାର। କେଉଁଭଳି ଭାବରେ ଅତି ସହଜରେ ୱାଟରମାର୍କ ଦେଇପାରିବ, ତାହା ଜାଣିବା ପାଇଁ ଭିଡ଼ିଓଟିକୁ ପିଲାମାନେ ଶେଷ ପର୍ଯ୍ୟନ୍ତ ଦେଖ। ତ ପ୍ରଥମେ ତୁମେ ତୁମର ମୋବାଇଲ ସ୍କ୍ରିନ୍କୁ ଆସ। ମୋବାଇଲ ସ୍କ୍ରିନ୍ରେ ଦେଖ ଗୁଗୁଲ୍ ବ୍ରାଉଜର୍ ଅଛି। ଗୁଗୁଲ୍ ବ୍ରାଉଜରକୁ ଓପନ୍ କର। ଓପନ୍ କରିସାରିବା ପରେ କାମକୁ ସହଜ କରିବା ପାଇଁ ଏହି ମୋବାଇଲଟିକୁ ବର୍ତ୍ତମାନ ଆମେ ଡେସ୍କଟପ୍ ମୋଡ଼କୁ କନଭର୍ଟ କରିବା। ଡେସ୍କଟପ୍ ମୋଡ଼କୁ କନଭର୍ଟ କରିବା ପାଇଁ ତୁମକୁ କ'ଣ କରିବାକୁ ପଡ଼ିବ? ଦେଖ, ଯେଉଁ ତୁମର ଉପରେ ଯେଉଁ ଆଡ୍ରେସ୍ ବାର୍ ଅଛି, ଦେଖ ପିଲାମାନେ, ଯେଉଁ ଆଡ୍ରେସ୍ ବାର୍ ଅଛି, ଆଡ୍ରେସ୍ ବାର୍ ସାଇଡ଼୍ରେ 1 ଲେଖାଯାଇଛି, ଯେହେତୁ ଗୋଟେ ପେଜ୍ ଓପନ୍ ହେଇଛି। ତା ସାଇଡ଼୍ରେ ଏକ ତିନିଟା ଡଟ୍ ଅଛି, ତିନିଟା ଡଟ୍ରେ କ୍ଲିକ୍ କରିବ। ତିନିଟା ଡଟ୍ରେ କ୍ଲିକ୍ କରିକି ତଳକୁ ପଳେଇ ଆସ। ଦେଖ, ଡେସ୍କଟପ୍ ସାଇଟ୍ ଲେଖା ହେଇଛି। ଡେସ୍କଟପ୍ ସାଇଟ୍ର ଅର୍ଥ ବର୍ତ୍ତମାନ ଏଇ ମୋବାଇଲଟା ଆମେ ଗୋଟେ କମ୍ପ୍ୟୁଟର ଭଳିଆ ବ୍ୟବହାର କରିପାରିବା। ସେ ଡେସ୍କଟପ୍ ସାଇଟ୍ରେ କ୍ଲିକ୍ କଲେ ଅଟୋମେଟିକ୍ ଦେଖ ସବୁ ଛୋଟ ହେଇଗଲା। ତାମାନେ ଏଇଟା ଗୋଟେ କମ୍ପ୍ୟୁଟରରେ ଯେମିତି ଆସେ, ସେଇଭଳି ଭାବରେ ଆସିଲା। ବର୍ତ୍ତମାନ ଆମେ ଦେଖିବା ଆମର ଯେଉଁ ୱେବସାଇଟ୍ରେ କାମ ହେଉଛି, ସେଇ ୱେବସାଇଟ୍ର ନାଁ ହେଉଛି, ଦେଖ ମୁଁ ସର୍ଚ୍ଚ କରିଛି ଗୁଗୁଲରେ watermark on PDF। Search କଲା ପରେ ଫାର୍ଷ୍ଟରେ ଗୋଟେ ୱେବସାଇଟ୍ ଆସୁଛି, ସେକେଣ୍ଡରେ ଗୋଟେ ୱେବସାଇଟ୍ ଆସୁଛି। ସେଇ ୱେବସାଇଟ୍ଟା ମୋତେ ବହୁତ ଭଲ ଲାଗିଲା, ସହଜ ଲାଗିଲା, ସେଥିପାଇଁ ମୁଁ ଏଇଟା ତୁମକୁ କହୁଛି। ସେ ୱେବସାଇଟ୍ର ନାଁ ହେଉଛି sejda.com। ଏଇ sejda.com ୱେବସାଇଟ୍ରେ କ୍ଲିକ୍ କରିବ। ତା ତଳେ ଲେଖା ହେଇଛି ଦେଖ, ୱାଟରମାର୍କ PDF online ସେଜଡା। ସେଥିରେ କ୍ଲିକ୍ କରିବ। କ୍ଲିକ୍ କରିସାରିଲା ପରେ ଦେଖ ଲେଖାଯାଇଛି ଅପଲୋଡ଼ PDF files. ଦେଖିପାରୁଥିବ, ଗ୍ରୀନ୍ କଲର୍ ବ୍ୟାକଗ୍ରାଉଣ୍ଡରେ ହ୍ୱାଇଟ୍ରେ ଲେଖାଯାଇଛି ଅପଲୋଡ଼ PDF files. ସେଥିରେ କ୍ଲିକ୍ କରିବ। କ୍ଲିକ୍ କରିସାରିଲା ପରେ ଦେଖ କ'ଣ ଆସୁଛି। ଦେଖ, ଏଇଭଳି ଆସୁଛି, choose an action. Choose an ଆକ୍ସନ୍ରେ ଲେଖା ହେଇଛି capture image, camcorder, recorder, files. ଫାଇଲ୍ସରେ click କରିବ। ଫାଇଲ୍ସରେ କ୍ଲିକ୍ କଲା ପରେ ତୁମର ଯେଉଁ ଫାଇଲ୍ସଟାରେ ତୁମେ ଦେବାକୁ ଚାହୁଁଛ ୱାଟରମାର୍କ, ସେ ଫାଇଲ୍ସଟାକୁ ଓପନ୍ କରିବ। ତ ସେ ଫାଇଲ୍ସଟା ମୁଁ ସକାଳେ ତିଆରି କରିଥିଲି, ଫାଷ୍ଟ ଯେଉଁ ଭିଡ଼ିଓଟା କରିଥିଲି ଇ ବୁକ୍ସ କେମିତି ତିଆରି କରିବ, ସେ ଭିଡ଼ିଓଟି ମଧ୍ୟ ତୁମେ ଯାଇକି ଦେଖିଦିଅ, ଜାଣିପାରିବ କିଭଳି ଭାବରେ ଇ ବୁକ୍ସ ତିଆରି କରିପାରିବ। ସେ ଫାଇଲ୍ସଟି ବର୍ତ୍ତମାନ ଓପନ୍ କଲି। ଦେଖ, ଫାଇଲ୍ସଟା ବର୍ତ୍ତମାନ ପଳେଇ ଆସିଲା ଏବଂ ଏଇଠି ୱାଟରମାର୍କ ଦେବା ପାଇଁ ମଧ୍ୟ ପଳେଇ ଆସିଛି, କ୍ଲିକ୍ ଟୁ ଏଡ଼ିଟ୍। ତ ତୁମର କାମ ହେଉଛି ତୁମେ କ'ଣ କରିବ ନା କ୍ଲିକ୍ ଟୁ ଏଡ଼ିଟ୍ ଯେଉଁ ଲେଖାଯାଇଛି ୱାଟରମାର୍କ ଟେକ୍ସଟ, ସେ ଜାଗାରେ ତୁମେ ତୁମର ନିଜର ନାଁ କିମ୍ବା ଇନଷ୍ଟିଚ୍ୟୁଟ୍ର ନାଁ ଲେଖିବ। ତ ମୁଁ ଏଇଠି ଯେହେତୁ ମୋର ଚ୍ୟାନେଲ୍ ନାଁ ହେଉଛି ସମ୍ବିତ ସାର୍, ତ ମୁଁ ଏଇଠି ଲେଖିଦେଲି ସମ୍ବିତ ସାର୍। ଲେଖି ସାରିଲା ପରେ ପିଲାମାନେ ପୁଣି ଥରେ ଏଠି କ୍ଲିକ୍ କରିବ। କ୍ଲିକ୍ କରିସାରିଲା ପରେ ତୁମେ ତା'ର ଷ୍ଟାଇଲ୍ ମଧ୍ୟ ଚେଞ୍ଜ କରିପାରିବ। ତଳେ ଅଛି ତିନୋଟି ଷ୍ଟାଇଲ୍ ଅଛି, ହେଲଭେଟିକା, କୋରିଅର, ଟାଇମ୍ସ ନ୍ୟୁ ରୋମାନ। କୋରିଅର କଲେ ଏଇଭଳି ଭାବରେ ଦେଖାଯାଉଛି, ଟାଇମ୍ସ ନ୍ୟୁ ରୋମାନ କଲେ ଏମିତି ଦେଖାଯାଉଛି, ସୁନ୍ଦର ଲାଗୁଛି। ତ ତାପରେ ଆମେ ଯିବା ଲୋକେସନ୍ ଅନ୍ ପେଜ୍, କେଉଁ ଲୋକେସନ୍ରେ ରଖିବା। ତ ଜେନେରାଲି ଯେଉଁମାନେ ପ୍ରଫେସନାଲି ୱାଟରମାର୍କ ଦିଅନ୍ତି, ସେମାନେ ସେଣ୍ଟରରେ ହିଁ ଦେଇଥାନ୍ତି, କେହି ବି ଅନ୍ୟ କୌଣସି ଜାଗାରେ ଦିଅନ୍ତିନି। ଦେଖ, କଷ୍ଟମରେ କ୍ଲିକ୍ କରି ତୁମେ ଅନ୍ୟ କୌଣସି ଜାଗାରେ ଦେଇପାରିବ। ଅନ୍ୟ କୌଣସି ଜାଗାରେ ଯେମିତିକି ଲେଫ୍ଟରେ, ରାଇଟ୍ରେ, ଟପ୍ରେ ଆଉ ବଟମ୍ରେ ଦେଇପାରିବ। ଯେଉଁ ନମ୍ବର ଲେଖା ହେଇଛି, ସେ ନମ୍ବରଟାକୁ ଚେଞ୍ଜ କରିକି ମନେକର ଏକ୍ଜାମ୍ପଲ୍ ତୁମେ ବଟମ୍ରେ ଦେବାକୁ ଚାହୁଁଛ, ତାହେଲେ ତୁମେ କ'ଣ କରିବ? ବଟମ୍ରେ 10 ଲେଖିଦେବ। ଦେଖ, ବଟମ୍କୁ ପଳେଇ ଆସିଲା ସେ ଲେଖାଟା, ଦେଖ ତଳକୁ ପଳେଇ ଆସିଲା, ହେଲା। ତ ଏଇଟା କରିବା ଦ୍ୱାରା ବହୁତ ତୁମକୁ ପ୍ରୋବ୍ଲେମ୍ ହେବ ଏବଂ ଭଲ ଲାଗିବନି। ତ ଜେନେରାଲି ଯେଉଁମାନେ ଭଲ ୱାଟରମାର୍କ ସ୍ପେଶାଲିଷ୍ଟ, ସେମାନଙ୍କର ମତରେ ନିହାତି ଭାବରେ ସେଣ୍ଟରରେ ରହିବାଟା ଭଲ। ତେଣୁ ସେଣ୍ଟରରେ କ୍ଲିକ୍ କରିଦେବା। ଏବଂ ଓପାସିଟି ଦେଖ, 42 ଓପାସିଟି ଅଛି। ଯଦି ଓପାସିଟିରେ ଫୁଲ୍ ମୁଁ କରିଦେଉଛି, ଏଇଟା ଦେଖ ପୁରା ଡାର୍କ ହେଇକି ଆସିଲା। ଏବଂ ଓପାସିଟି ଯଦି ପୁରା 1 କରିଦେଉଛି, କମେଇ ଦେଉଛି, ତାହେଲେ କ'ଣ ହେଉଛି? ଏଇଟା ପୁରା ଟୋଟାଲ୍ ଇନଭିଜିବୁଲ୍ ହେଇଯାଉଛି, ଦେଖାଯାଉନି। ତ ଟିକେ ହାଲକା ଓପାସିଟି ରଖିବା ଦରକାର, ଯେଉଁଟାକି ମୁଁ ରଖିଥିଲି 42, ଏତିକିରେ ହିଁ ଭଲ ଲାଗୁଛି। ଏବଂ ତା ପଛରେ ଥିବା ଯେଉଁ ଲେଖା ଗୁଡ଼ିକ ମଧ୍ୟ ଭଲ ଭାବରେ ପଢ଼ି ହେବ। ଆଉ ଟିକେ ମଧ୍ୟ କମେଇ ଦେଲେ ହେବ, ଯେମିତିକି ଭଲ ଭାବରେ ପଢ଼ି ହେବ। 36 କରିଦେଲି, ବାସ୍। ରୋଟେସନ୍ ତା ତଳେ ଅଛି। ରୋଟେସନ୍ ମାନେ ଏଇଟା ପୁରା ଟୋଟାଲ୍ ଦେଖ ବୁଲୁଛି, କଣ୍ଟା ଘଣ୍ଟା କଣ୍ଟା, ମିନିଟ୍ କଣ୍ଟା, ସେକେଣ୍ଡ କଣ୍ଟା ବୁଲା ଭଳିଆ ପୁରା ବୁଲୁଛି, କ୍ଲକ୍ ୱାଇଜ୍, ଆଣ୍ଟି କ୍ଲକ୍ ୱାଇଜ୍। ତ ଆମେ ଆମ ଡକୁମେଣ୍ଟଟା ଯେମିତି ରଖିବା କଥା, ତେର୍ଛା ରଖିଲେ ହିଁ ଟିକେ ଭଲ ଲାଗିବ। ଏତିକି ରହୁ।
317 ରହିଲା। ବାସ୍, ଆମର କାମ ସରିଗଲା। ଆମେ ଚାହିଁଲେ ଏଥିରେ ଇମେଜ୍ ମଧ୍ୟ ଆଡ଼୍ କରିପାରିବା ଆଡ଼୍ ଇମେଜ୍ରେ କ୍ଲିକ୍ କରିକି। ତ ବର୍ତ୍ତମାନ ସବୁ କାମ ସରିଗଲା ପରେ ଆମେ ଏ ଫାଇଲ୍ଟାକୁ ଏକ୍ସଟ୍ରାକ୍ଟ କରିବା। ବାହାର କରିବା କେମିତି? ଦେଖ, ତଳେ ଲେଖାଯାଇଛି। ତ ସେଥିପାଇଁ ତୁମକୁ ୱାଟରମାର୍କ PDFରେ କ୍ଲିକ୍ କରିବାକୁ ପଡ଼ିବ। ଏ ତଳେ ଲେଖାଯାଇଛି ୱାଟରମାର୍କ PDF। Click କଲା ପରେ ଦେଖ, "Your task is processing." ତାହେଲେ ବର୍ତ୍ତମାନ ପ୍ରୋସେସିଂ ହେଉଛି। ହେଇଗଲା ପରେ ବର୍ତ୍ତମାନ ଦେଖ, ଏଠି ଡାଉନଲୋଡ଼ ଲେଖା ହେଇଛି। ତୁମେ ଡାଉନଲୋଡ଼ରେ କ୍ଲିକ୍ କରିକି ମଧ୍ୟ ଡାଉନଲୋଡ଼ କରିପାରିବ। ଏଠି ବର୍ତ୍ତମାନ ଦେଖ, ମୁଁ ଓପନ୍ କରୁଛି। ଓପନ୍ କରିକି ଆମେ ଦେଖିପାରିବା। ଦେଖ, ବର୍ତ୍ତମାନ ହେଇଗଲା। "Choose where to download." ତ ଡାଉନଲୋଡ଼୍ସରେ ବର୍ତ୍ତମାନ କ୍ଲିକ୍ କରିବା। ଦେଖ, ଫାଇଲ୍ସଟି ଡାଉନଲୋଡ଼ ହେଉଛି ଏବଂ ମୁଁ ତୁମକୁ ଦେଖେଇବି କେମିତି ୱାଟରମାର୍କ ଆସିଛି। ବର୍ତ୍ତମାନ ଦେଖ, ଏଟାକୁ ଓପନ୍ କରିବା। Drive PDF viewer. ପିଲାମାନେ ଦେଖ, କେଉଁଭଳି ଭାବରେ ୱାଟରମାର୍କ ଆସିଛି। ଆମେ ସକାଳେ 2 ପେଜ୍ କରିଥିଲେ, କେତେ ସୁନ୍ଦର ଲାଗୁଛି ଦେଖ। ବର୍ତ୍ତମାନ ଏଇ ଡକୁମେଣ୍ଟଟା ପୁରା ସମ୍ବିତ ସାର୍ଙ୍କର ଡକୁମେଣ୍ଟ ବୋଲି ସମସ୍ତେ ଦେଖିବେ, ଜାଣିପାରିବେ। ତ ଧୈର୍ଯ୍ୟର ସହିତ ପିଲାମାନେ ଭିଡ଼ିଓଟିକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।